Sister, sister. ଶୁଣ, ମ୍ୟାଡ଼ାମକୁ ଲେବର ରୁମ୍ ନେଇକି ଆସ।
ହେ ଠାକୁରେ, ଭଲ ଭଲ ଡେଲିଭରିଟା ହେଇଯାଉ। ଯଦି ମୋ ସନ୍ଧ୍ୟାରେ କିଛି ହେଇଯାଏ, ମୁଁ ବଞ୍ଚିବିନି ପ୍ରଭୁ, ମୁଁ ମରିଯିବି।
ନାଇଁ ଭାଇ, ତୁ ଜମା ବି ବ୍ୟସ୍ତ ହନି। ଠାକୁର ଆମ ଉପରେ ଏତେ ବଡ଼ ଦାଉ କେବେ ବି ସଜିବେନି। ତୁ ଦେଖିବୁ, ଭାଉଜଙ୍କର ଡେଲିଭରି ଭଲରେ ଭଲରେ ହେଇଯିବ।
ତୋ ତୁଣ୍ଡ ସୁତୁଣ୍ଡ ହଉ ମାମୁନି, ତୋ ତୁଣ୍ଡ ସୁତୁଣ୍ଡ ହଉ।
ଭାଇ।
ନିଅ, ଏସବୁ ଔଷଧ ଆଉ ସର୍ଜିକାଲ ଆଇଟମ୍ ନେଇ ଶୁଣନ୍ତୁ, ଶୀଘ୍ର ଆଣିଲେ ଅପରେସନ୍ ହେବ, କାରଣ ପେଟ ଭିତରେ ପିଲାଟା ବହୁତ କ୍ରିଟିକାଲ ପୋଜିସନରେ ଅଛି। ଆଉ ଶୀଘ୍ର ନ ଯଦି ଅପରେସନ୍ ନ କରାଯାଏ, ତାହେଲେ ପିଲାର କିଛି କ୍ଷତି ହେଇପାରେ। ଶୀଘ୍ର ଯାଆନ୍ତୁ, ନେଇ ଆସିବେ, ସମୟ ନଷ୍ଟ କରନ୍ତୁନି। ଦେଖନ୍ତୁ, ଯଦି ପିଲାଟାର କିଛି ହେଇଯାଏ, ଆମକୁ ଆଉ କ୍ଷତି, ମାନେ ଆମକୁ ଆଉ।
ସିଷ୍ଟର।
ଶୁଣନ୍ତୁ, ଯଦି ଆପଣ କ'ଣ ମାନେ କ'ଣ ବୁଝିପାରୁନାହାନ୍ତି?
ଆପଣ ଆସନ୍ତୁ।
କିନ୍ତୁ ଡକ୍ଟର କହୁଥିଲେ ଆପଣଙ୍କର 20,000 ଡକ୍ଟର।
ଏସବୁ ଶୀଘ୍ର ଯାଇ ନେଇ ଆସିବେ। ଏସବୁ ଯାଇକି ଶୀଘ୍ର ନେଇ ଆସନ୍ତୁ, ବିଳମ୍ବ କରନ୍ତୁନି।
କିନ୍ତୁ ଡକ୍ଟର କହୁଥିଲେ ତାଙ୍କର କୁଆଡ଼େ 20,000 ଟଙ୍କା ଦରକାର। କ'ଣ ପାଇଁ ମ୍ୟାଡ଼ାମ, ଏସବୁ କ'ଣ ପାଇଁ ଦରକାର?
ସେଇଟା ଡକ୍ଟର ଫିସ୍।
ଡକ୍ଟର ଫିସ୍? କିନ୍ତୁ ଏଇଟା ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କହିଲେ କ'ଣ ହେଲା? ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବୋଲି ତ 20,000 ଟଙ୍କା କହିଲି। ଆଉ ଯଦି ପ୍ରାଇଭେଟ ହସ୍ପିଟାଲ ହେଇଥାନ୍ତା, ଲକ୍ଷେ ଟଙ୍କା ଦେବାକୁ ପଡ଼ିଥାନ୍ତା।
ଲକ୍ଷେ ଟଙ୍କା?
ହଁ, ଶୁଣନ୍ତୁ, ଶୀଘ୍ର ଯାଇ ନେଇ ଆସନ୍ତୁ। ଶୀଘ୍ର ଆଣି ଦାଖଲ କଲେ ଯାଇକି ଭଲ ହବ। ଆଉ ତା ନହେଲେ ଯଦି ଦାଖଲ ନ କରନ୍ତି, ପିଲା ଆଉ ମାର ଯଦି କିଛି କ୍ଷତି ହୁଏ, ଆମକୁ ଆଉ ଦୋଷ ଦେବେନି।
ସିଷ୍ଟର, ହେ ଭଗବାନ, ଏତେ ଟଙ୍କା!
ଭାଇ, ଡକ୍ଟର ଫିସ୍, ମେଡିସିନ ଖର୍ଚ୍ଚ ଏସବୁ ମିଶିଲେ ପାଖାପାଖି 30,000 ଟଙ୍କା ହେଇଯିବ। ଆଉ 30,000 ଟଙ୍କା ନହେଲେ ନାଇଁ।
ମୋ ଭାଉଜ ଅପରେସନ ହେଇପାରିବନି।